ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଡିସେମ୍ବର ମାସ 15 ତାରିଖ, ଗୁରୁବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶ ଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ନ୍ୟୁଜ୍ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ଅପଡେଟ୍, ଆସନ୍ତା ବର୍ଷଠାରୁ ଜେଏନ୍ୟୁରେ ଆରମ୍ଭ ହେବ ଓଡ଼ିଆ ପାଠ୍ୟକ୍ରମ। ରାଜ୍ୟର ହଜାର ହଜାର ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ରାଜ୍ୟ ବାହାରର ବଡ଼ ବଡ଼ ଶିକ୍ଷାନୁଷ୍ଠାନରେ ଶିକ୍ଷା ଗ୍ରହଣ କରିବା ଅନେକ ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ରହିଥାଏ। ଏବେ ସେହି ସ୍ୱପ୍ନ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ଆସନ୍ତା 2023-24 ଶିକ୍ଷାବର୍ଷର ଦିଲ୍ଲୀସ୍ଥିତ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଜେଏନ୍ୟୁରେ ଭାରତୀୟ ଭାଷାରେ ପାଠ ପଢ଼ା ଆରମ୍ଭ ହେବ। ତେବେ ଆସନ୍ତା ଶିକ୍ଷାବର୍ଷରୁ ଭାରତୀୟ ଭାଷା ସହିତ ବିଦେଶୀ ଭାଷାରେ ମଧ୍ୟ ପାଠ ପଢ଼ା ଆରମ୍ଭ ହେବ। ଏଥିପାଇଁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଭାରତୀୟ ଭାଷା ପାଇଁ ସ୍ପେଶାଲ ସେଣ୍ଟର ସ୍ଥାପନ କରାଯିବ। ଏହି ସେଣ୍ଟରରେ ତାମିଲ ଚେୟାର ପ୍ରତିଷ୍ଠା କରିବା ପାଇଁ ସହମତି ପ୍ରଦାନ ନେଇ ତାମିଲନାଡୁ ସରକାର 10 କୋଟି ଟଙ୍କା ପ୍ରଦାନ କରିଥିବା ଜେଏନ୍ୟୁର ପୂର୍ବ ଛାତ୍ରୀ ତଥା ପ୍ରଥମ ମହିଳା କୁଳପତି ପ୍ରଫେସର ଶାନ୍ତିଶ୍ରୀ ଡି ପଣ୍ଡିତ କହିଛନ୍ତି। ଏଥିସହିତ ଓଡ଼ିଶା, ମହାରାଷ୍ଟ୍ର, ଆସାମ, କର୍ଣ୍ଣାଟକ, ପୁଡୁଚେରୀ ସରକାରଙ୍କ ମଧ୍ୟ ଚେୟାର ସ୍ଥାପନ ନେଇ ଇଚ୍ଛୁକ ରହିଛନ୍ତି। ନିଜ କାର୍ଯ୍ୟକାଳରେ ଚାରୋଟି ମାଧ୍ୟମରୁ 500 କୋଟି ଟଙ୍କା ସଂଗ୍ରହ କରିବା ନେଇ କୁଳପତି ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଅପଡେଟ୍, ପଶ୍ଚିମ ଓଡ଼ିଶାରେ ବେଞ୍ଚ ସ୍ଥାପନର ଯାହା ବି ସମ୍ଭାବନା ଥିଲା, ଓକିଲଙ୍କ ଆଚରଣ ପାଇଁ ଗଲା, କହିଲେ ସୁପ୍ରିମକୋର୍ଟ। ପଶ୍ଚିମ ଓଡ଼ିଶାରେ ବେଞ୍ଚ ସ୍ଥାପନର ଯାହା ବି ସମ୍ଭାବନା ଥିଲା, ଓକିଲଙ୍କ ଆଚରଣ ପାଇଁ ଗଲା। ଏଭଳି କହି ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଧର୍ମଘଟ କରିଥିବା ଓକିଲ ସଂଘର ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଓକିଲ ସଂଘର ଆବେଦନ ଉପରେ ଶୁଣାଣି କରି ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବାର କୌଣସି ସମ୍ଭାବନା ନଥିବା କହିଛନ୍ତି ସୁପ୍ରିମକୋର୍ଟ। ସମ୍ବଲପୁର ଜିଲ୍ଲାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ରାଜ୍ୟ ଆଇନଜୀବୀମାନେ କରିଥିବା ଆବେଦନ ଉପରେ ଶୁଣାଣି କରିଥିଲେ ଜଷ୍ଟିସ୍ ଏସ୍ କେ କୌଲ ଏବଂ ଅଭୟ ଓକାଙ୍କୁ ନେଇ ଗଠିତ ଖଣ୍ଡପୀଠ। ଏହି ଶୁଣାଣି ସମୟରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଖଣ୍ଡପୀଠ। ଶୁଣାଣି ସମୟରେ ଖଣ୍ଡପୀଠ କହିଛନ୍ତି ଯେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ କରିବାର କୌଣସି ପ୍ରଶ୍ନ ଉଠୁନାହିଁ। ସମୟର ଗତି ଏବଂ ଟେକ୍ନୋଲୋଜିର ବ୍ୟବହାର ଏହି ଦାବିକୁ ପୂରଣ କରିଦେଇଛି। ପରବର୍ତ୍ତୀ ଅପଡେଟ୍, ଲୋକସଭା ଭବନ ଆଗରେ ଫିନାଇଲ ପିଇଦେଲେ ବୃଦ୍ଧ। ଭୁବନେଶ୍ୱର ଲୋକସଭା ଭବନ ଆଗରେ ଫିନାଇଲ ପିଇଦେଲେ ବୃଦ୍ଧ। କାଲି ଘଟିଛି ଅଭାବନୀୟ ଘଟଣା। ଫିନାଇଲ ପିଇ ବୃଦ୍ଧ ଜଣକ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ତାଙ୍କୁ ପୁଲିସ ପକ୍ଷରୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଫିନାଇଲ ପିଇଥିବା ବ୍ୟକ୍ତିଙ୍କ ନାଁ ରବୀନ୍ଦ୍ର ଦାସ ଓ ଘର ଜଗତସିଂହପୁର ଜିଲ୍ଲାରେ ବୋଲି ଜଣାପଡ଼ିଛି। ପୁଲିସ ଏତଲା ରଖୁନଥିବାରୁ ମ୍ରିୟମାଣ ହୋଇ ସେ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ରବୀନ୍ଦ୍ରଙ୍କର କଳିଙ୍ଗ ବିହାର ଏକ ଦୋକାନ ଥିଲା। ତାଙ୍କ ପାଖରେ କାମ କରୁଥିବା ଜଣେ ପିଲା ଦୋକାନକୁ କୌଶଳକ୍ରମେ ହଡପ କରି ନେଇଛି। ଏହାକୁ ନେଇ ତମାଣ୍ଡୋ ଥାନାରେ ଲିଖିତ ଅଭିଯୋଗ କରିଥିଲେ ରବୀନ୍ଦ୍ର। ଘଟଣାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ନିବେଦନ କରିଥିଲେ। ହେଲେ ପୁଲିସ ଏତଲା ରଖୁନଥିବା ଅଭିଯୋଗ କରି ସେ ଫିନାଇଲ ପିଇ ଦେଇଥିବା କହିଛନ୍ତି। ତେବେ ଏଭଳି ଘଟଣାକୁ ନେଇ ପୁଲିସ ସାଧାରଣ ଲୋକଙ୍କ ଏତଲାକୁ ଗୁରୁତ୍ୱ ଦେଉନଥିବା ଆଲୋଚନା ଆରମ୍ଭ ହୋଇଛି। ପରବର୍ତ୍ତୀ ଅପଡେଟ୍, ଜେଲ୍ ଭରୋ ଆନ୍ଦୋଳନ। ଜିଲ୍ଲାପାଳଙ୍କ ଅଫିସକୁ ଧସେଇ ପଶିଲେ ଆଶାକର୍ମୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିଲେ ଆଶାକର୍ମୀ। ଗତ 10 ଦିନ ହେଲା ସାତ ଦଫା ଦାବି ପୂରଣ ପାଇଁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆଶାକର୍ମୀ ସଂଘ ଧାରଣାରେ ବସିଥିଲା। ରାଜ୍ୟ ଆଶାକର୍ମୀ ସଂଘର ନିଷ୍ପତ୍ତିରେ କାଲି ଆଶାକର୍ମୀମାନେ ନବରଙ୍ଗପୁରରେ ଜେଲ୍ ଭରୋ ଆନ୍ଦୋଳନ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିଥିଲେ। ପରେ ପୋଲିସ ଆଶାକର୍ମୀମାନଙ୍କୁ ଆଣି ଥାନାରେ କିଛି ସମୟ ଅଟକ ରଖି ଛାଡ଼ି ଦେଇଛି। ସେମାନଙ୍କୁ ସ୍ଥାୟୀ ନିଯୁକ୍ତି, ମାସିକ 18,000 ଟଙ୍କା ଦରମା, ଗ୍ରାଚୁଇଟି, ଇପିଏଫ୍, ଇଏସ୍ଆଇସି ଲାଗୁ, ଅବସର ପରେ 5 ଲକ୍ଷ ଟଙ୍କା, ମାସିକ 5,000 ଟଙ୍କା ପେନ୍ସନ୍ ଯୋଜନା ଲାଗୁ କରିବା ଇତ୍ୟାଦି ମୋଟ ସାତୋଟି ଦାବି ନେଇ ସେମାନେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣାରେ ବସିଥିଲେ। 10 ଦିନ ଧାରଣାରେ ବସିବା ପରେ ବି ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ଆଶାକର୍ମୀମାନଙ୍କ ଦାବିକୁ ଆଲୋଚନା କରିନାହାନ୍ତି। ତେଣୁ ଆଶାକର୍ମୀ ସଂଘ ପକ୍ଷରୁ କାଲି ଜେଲ୍ ଭରୋ ଆନ୍ଦୋଳନ କରାଯାଇଛି। ସାତ ଦଫା ଦାବିଗୁଡ଼ିକ ପୂରଣ ନହେଲା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଆଶାକର୍ମୀ ସଂଘର ସଭାନେତ୍ରୀ ଗୀତାଞ୍ଜଳି ହରିଜନ କହିଛନ୍ତି। ପରବର୍ତ୍ତୀ ଅପଡେଟ୍, ସ୍ୱାସ୍ଥ୍ୟ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ନିୟମ କୋହଳ କଲେ ରାଜ୍ୟ ସରକାର। ରାଜ୍ୟର ଉଚ୍ଚ ଗୁଣାତ୍ମକ ମାନର ସ୍ୱାସ୍ଥ୍ୟ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ନେଇ ରାଜ୍ୟ ସରକାର ଆଗକୁ ଆସିଛନ୍ତି। ଆଗାମୀ ଦିନମାନଙ୍କରେ ରାଜ୍ୟବାସୀ କିଭଳି ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇପାରିବେ, ରାଜ୍ୟରେ କିପରି ଅଧିକ ଘରୋଇ ପୁଞ୍ଜିନିବେଶ ହୋଇପାରିବ, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କେତେକ ନିୟମରେ ସରଳୀକରଣ କରାଯାଇଛି। ପୂର୍ବରୁ D Pharm, M Pharm, DMT, DMRT, physiotherapy, occupational therapy ଭଳି ପାଠ୍ୟକ୍ରମ ଖୋଲିବା ପାଇଁ ନାନାବିଧ ସମସ୍ୟା ସାମ୍ନା କରିବାକୁ ପଡୁଥିଲା। ସ୍ୱାସ୍ଥ୍ୟ ଶିକ୍ଷାନୁଷ୍ଠାନର ଆବଶ୍ୟକତା ଥିଲେ ହେଁ ସରକାରୀ ନୀତି ନିୟମ ପାଇଁ ଅନେକ ଲୋକ ଏ କ୍ଷେତ୍ରରେ ପଛଘୁଞ୍ଚା ଦେଉଥିଲେ। ଏସବୁ ସ୍ୱାସ୍ଥ୍ୟ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ପୂର୍ବରୁ ନୋ ଅବଜେକ୍ସନ ଅନୁମତି ସାର୍ଟିଫିକେଟ୍ ପ୍ରଦାନ କରିବାକୁ ପଡୁଥିଲା। ଏହି ସାର୍ଟିଫିକେଟ୍ ପ୍ରଦାନ ପ୍ରକ୍ରିୟା ରାଜ୍ୟ ସରକାର ଏବେ ସହଜ ଓ ସରଳ କରିଥିବା ସ୍ୱାସ୍ଥ୍ୟ ସଚିବ ସୂଚନା ଦେଇଛନ୍ତି। ତେବେ ସ୍ୱାସ୍ଥ୍ୟ ଶିକ୍ଷାନୁଷ୍ଠାନ ନିୟମରେ ସରଳୀକରଣ କରାଯିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଆସନ୍ତା 2023-24 ଶିକ୍ଷାବର୍ଷରୁ ଏହି ନୂଆ ନିୟମ ଲାଗୁ ହେବ ବୋଲି କୁହାଯାଇଛି। ଏଣିକି ଏସବୁ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ଆବେଦନକାରୀଙ୍କୁ ଜିଆଇଏସ୍ ଓ ଗ୍ୟାପ୍ ଆନାଲିସିସ୍ ତଥ୍ୟ ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଅପଡେଟ୍, ମୋ ବସ୍ରେ ମାଗଣାରେ ଯାତ୍ରା କରିବେ ହକି ଦର୍ଶକ। ଆସନ୍ତା ଜାନୁଆରୀ ମାସ 13 ତାରିଖରୁ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ହକି ବିଶ୍ୱକପ୍। ରାଜ୍ୟର ରାଜଧାନୀ ଭୁବନେଶ୍ୱର ଓ ରାଉରକେଲାରେ ବିଶ୍ୱସ୍ତରୀୟ ଇଭେଣ୍ଟର ସମସ୍ତ ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ବିଶ୍ୱକପ୍କୁ ଦୃଷ୍ଟିରେ ରଖି ରାଜଧାନୀର ଟ୍ରାଫିକ୍ ପରିଚାଳନା ଓ ସୌନ୍ଦର୍ଯ୍ୟକରଣ ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏଥିସହିତ ହକିର ପ୍ରଚାର ପ୍ରସାର ପାଇଁ ସ୍କୁଲ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ତେବେ ଏହା ମଧ୍ୟରେ ହକି ପ୍ରେମୀଙ୍କ ପାଇଁ ଏକ ଭଲ ଖବର ଆସିଛି। ଭୁବନେଶ୍ୱରରୁ ରାଉରକେଲାକୁ ଯିବା ପାଇଁ ହକି ଟିମ୍ମାନଙ୍କୁ ବିମାନ ସେବା ଯୋଗାଇ ଦିଆଯିବ। ଜାନୁଆରୀ ମାସରୁ ରାଉରକେଲାରେ ମୋ ବସ୍ ସେବା ଆରମ୍ଭ ହେବ। ମ୍ୟାଚ୍ ସମୟରେ ଦର୍ଶକମାନଙ୍କୁ ମୋ ବସ୍ରେ ମାଗଣା ଯାତ୍ରା କରିବାର ସୁଯୋଗ ଦିଆଯିବ ବୋଲି ଜଣାପଡ଼ିଛି। ଉଭୟ ରାଉରକେଲା ଓ ଭୁବନେଶ୍ୱର ଏହା ଲାଗୁ ହେବ। ଏହା ସହିତ ଜାନୁଆରୀ ମାସ 11 ତାରିଖରେ କଟକରେ ହକି ବିଶ୍ୱକପ୍ର ଉତ୍ସବ ପାଳନ କରାଯିବ। ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ହକି ଉତ୍ସବ ପାଳନ କରାଯିବ ବୋଲି କୁହାଯାଇଛି। ରାଜ୍ୟର ସମସ୍ତ ଜିଲ୍ଲାରେ ହକି ବିଶ୍ୱକପ୍ ଉତ୍ସବ ପାଳନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ସମସ୍ତ ସ୍କୁଲ କଲେଜର ପିଲାଙ୍କୁ ଅଂଶଗ୍ରହଣ କରିବାକୁ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍, ଆନନ୍ଦ ଟପ୍ପୋ ମୃତ୍ୟୁ ମାମଲା, ବାନ୍ଧବୀ ମଞ୍ଜିତ ଟେଟେଙ୍କୁ ପୁଲିସର ଜେରା। ଅନ୍ତର୍ଜାତୀୟ ହକି ତାରକା ବୀରେନ୍ଦ୍ର ଲାକ୍ରାଙ୍କ ସାଙ୍ଗ ଆନନ୍ଦ ଟପ୍ପୋ ମୃତ୍ୟୁ ମାମଲାରେ ଥାନାରେ ହାଜର ହେଲେ ଆନନ୍ଦଙ୍କ ବାନ୍ଧବୀ ମଞ୍ଜିତ ଟେଟେ। ଆନନ୍ଦଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ମଞ୍ଜିତାଙ୍କ ବାପାଙ୍କ ସହ ଇନଫୋସିଟି ଥାନାରେ ହାଜର ହୋଇଛନ୍ତି। ଥାନାରେ ମଞ୍ଜିତକୁ ଜେରା କରିଛି ପୁଲିସ। ମଞ୍ଜିତଙ୍କର ସହ 61 ଧାରାରେ ବୟାନ ରେକର୍ଡ କରାଯାଇଛି। ଏହି ଘଟଣାରେ ଅଧିକ ତଦନ୍ତ ପାଇଁ 25ରୁ ଅଧିକ ଲୋକଙ୍କ ତାଲିକା ପ୍ରସ୍ତୁତ କରିଛି ପୁଲିସ। ଏପରିକି ଆବଶ୍ୟକ ପଡ଼ିଲେ ବୀରେନ୍ଦ୍ରକୁ ପୁଣିଥରେ ଜେରା ପାଇଁ ପୁଲିସ ଡାକିବ ବୋଲି ସୂଚନା ମିଳିଛି। ଆଡିସନାଲ ଡିସିପି ପ୍ରକାଶ ଚନ୍ଦ୍ର ପାଲାଙ୍କ ସୂଚନା ଅନୁଯାୟୀ, ଆନନ୍ଦଙ୍କ ମୃତ୍ୟୁ ବେଳେ ମଞ୍ଜିତ ତାଙ୍କ ରୁମ୍ରେ ଉପସ୍ଥିତ ରହିଥିଲେ। ଆନନ୍ଦଙ୍କ ସହ ଯେଉଁମାନେ ସମ୍ପର୍କରେ ଥିଲେ, ସମସ୍ତଙ୍କୁ ଡାକି ପଚରାଉଚରା କରାଯିବ। ମୃତ୍ୟୁ ପରେ ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ତେବେ ପରିବାର ପକ୍ଷରୁ ଅଭିଯୋଗ ପରେ ହତ୍ୟା ମାମଲା ସନ୍ଦେହରେ ତଦନ୍ତ ଜାରି ରହିଛି। ପ୍ରାୟ ଦେଢ଼ ବର୍ଷ ହେଲା ଆନନ୍ଦଙ୍କ ସହ ଲିଭିନ୍ରେ ଥିଲେ ମଞ୍ଜିତ। ତେଣୁ ଆନନ୍ଦଙ୍କ ମୃତ୍ୟୁର କାରଣ ଜାଣିବା ପାଇଁ ମଞ୍ଜିତକୁ ଜେରା କରିଛି ପୁଲିସ। ପରବର୍ତ୍ତୀ ଅପଡେଟ୍, ଖୋର୍ଦ୍ଧା ଜିଲ୍ଲାପାଳଙ୍କ ବିରୋଧରେ ତିନି କର୍ମଚାରୀଙ୍କର ଦୁର୍ବ୍ୟବହାର ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନାଁରେ ଲମ୍ବି ଚାଲିଛି ଅଭିଯୋଗର ଫର୍ଦ୍ଦ। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ମାନସିକ ନିର୍ଯାତନା ଦେଉଥିବା ନେଇ ପୂର୍ବରୁ ତାଙ୍କ ବ୍ୟକ୍ତିଗତ ସହାୟକ ହେମନ୍ତ ଭୋଇଙ୍କ ପତ୍ନୀ ସବିତା ନାୟକ ଅଭିଯୋଗ କରିଥିବା ବେଳେ ଏବେ ମୁହଁ ଖୋଲିଛନ୍ତି ଆଉ ତିନି କର୍ମଚାରୀ। ଜିଲ୍ଲାପାଳ ସେମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା କହି କର୍ମଚାରୀମାନେ କାନ୍ଦି ପକାଇଥିବା ବେଳେ କାଲି ସେମାନଙ୍କୁ ବାହାର ରାସ୍ତା ଦେଖାଇ ଦେଇଛନ୍ତି ଜିଲ୍ଲାପାଳ। ଏହି ଘଟଣାର ସତ୍ୟତା ଜଣାପଡ଼ି ନଥିବା ବେଳେ ଏହାକୁ ନେଇ କିନ୍ତୁ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନାଁରେ ଅଭିଯୋଗ ଆଣିଥିବା ତିନି କର୍ମଚାରୀ ହେଲେ ତାଙ୍କ ଆବାସିକ କାର୍ଯ୍ୟାଳୟରେ କାମ କରୁଥିବା ରସିଆ ଲକ୍ଷ୍ମୀଧର ଦାସ, ମାଳିଗୋପାଳ ବେହେରା ଏବଂ ବଲ୍ଲଭ ସାହୁ। ଜିଲ୍ଲାପାଳ ସେମାନଙ୍କୁ ବିଭିନ୍ନ ସମୟରେ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ନେଇ ମଙ୍ଗଳବାର ଦିନ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ। ଏହାପରେ କାଲି ସକାଳୁ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ସେମାନଙ୍କୁ ଡାକି ଅନ୍ୟତ୍ର ବଦଳି ଆଦେଶ ନ ବାହାରିବା ପର୍ଯ୍ୟନ୍ତ ଆବାସିକ କାର୍ଯ୍ୟାଳୟରେ କାମ ନ କରିବାକୁ କହିଛନ୍ତି। ପରବର୍ତ୍ତୀ ଅପଡେଟ୍, ନକଲି ମେଡିସିନ, 12 ଡିଷ୍ଟ୍ରିବ୍ୟୁଟରଙ୍କ ବିରୋଧରେ ମାମଲା। ରାଜ୍ୟରେ ବେଧଡ଼କ ଚାଲିଛି ନକଲି ମେଡିସିନ କାରବାର। ଗତ କିଛି ମାସ ଧରି ଏକାଧିକ ମେଡିସିନ ଷ୍ଟୋରରେ ନକଲି ମେଡିସିନ ଜବତ ହୋଇଥିବା ବେଳେ ଏ ଘଟଣାକୁ ସ୍ୱୀକାର କରିଛି ସ୍ୱାସ୍ଥ୍ୟ ବିଭାଗ। ଏନେଇ ପ୍ରେସ୍ ବିଜ୍ଞପ୍ତି ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ, ଯେଉଁଥିରେ କୁହାଯାଇଛି, ବର୍ତ୍ତମାନ ସୁଦ୍ଧା ଛଅଟି ଜିଲ୍ଲାରେ ଥିବା 12ଟି ଡିଷ୍ଟ୍ରିବ୍ୟୁଟର ସଂସ୍ଥା ବିରୋଧରେ ମାମଲା ରୁଜୁ ହୋଇଛି। ଏଥିସହ ନକଲି ଔଷଧ କାରବାର କରୁଥିବା ଏହି ସଂସ୍ଥାକୁ ବ୍ଲାକ୍ ଲିଷ୍ଟରେ ଜଣାଯାଇଛି। ଏମାନଙ୍କ ମଧ୍ୟରେ କଟକର ଛଅଟି, ଝାରସୁଗୁଡ଼ାର ଦୁଇଟି ଏବଂ କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଓ ବରଗଡ଼ର ଗୋଟିଏ ଲେଖାଏଁ ସଂସ୍ଥା ରହିଛି। ଜବତ ସମସ୍ତ ନକଲି ମେଡିସିନକୁ ରିଟେଲର ପଏଣ୍ଟମାନଙ୍କରୁ ଫେରାଇ ଅଣାଯାଉଛି। ପ୍ରଥମେ କଟକରୁ ନକଲି ମେଡିସିନ କାରବାର ନେଇ ତଥ୍ୟ ସାମ୍ନାକୁ ଆସିବା ପରେ ଆକ୍ସନ ମୋଡକୁ ଆସିଥିଲା ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟର ବିଭିନ୍ନ ସ୍ଥାନରେ ନକଲି ଔଷଧ କାରବାର ରୋକିବାକୁ ଧରପଗଡ଼ ଜାରି ରହିଛି। ତେବେ ଏଥିରୁ ସ୍ପଷ୍ଟ ହୋଇଛି, କେବଳ କଟକ ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ନକଲି ଔଷଧ କାରବାର ବୃଦ୍ଧି ପାଇଛି, ଯାହା ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଛି। ପରବର୍ତ୍ତୀ ଅପଡେଟ୍, ପୁଣି ଭାରତ ମହାସାଗରରେ ପ୍ରବେଶ କଲା ଚୀନ ଗୁପ୍ତଚର ଜାହାଜ। ପୁଣି ଭାରତ ମହାସାଗରରେ ପ୍ରବେଶ କରିଛି ଚୀନର ଗୁପ୍ତଚର ଜାହାଜ 115। ଚୀନର ଆଉ ଏକ ଗୁପ୍ତଚର ଜାହାଜ 116 ଭାରତ ମହାସାଗରରୁ ବିଦା ନେବା ପରେ ଏହା ପହଞ୍ଚିଛି। ମିଳିଥିବା ସୂଚନା ଅନୁସାରେ, ଚୀନର ହାଇନାନ ଦ୍ୱୀପରେ ଥିବା ସାନ୍ୟା ବନ୍ଦର ଛାଡ଼ିବା ପରେ ଏହା ଭାରତ ମହାସାଗରରେ ପ୍ରବେଶ କରିଛି। ବାରମ୍ବାର ଚୀନର ଗୁପ୍ତଚର ଜାହାଜ ଭାରତ ମହାସାଗରରେ ପ୍ରବେଶ କରିବା କେବଳ ଭାରତ ନୁହେଁ, ଆମେରିକାର ଚିନ୍ତା ମଧ୍ୟ ବଢ଼ାଇ ଦେଇଛି। ଏସବୁ ଜାହାଜ ଭାରତ ମହାସାଗରର ଆଭ୍ୟନ୍ତରୀଣ ଅଞ୍ଚଳ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ଓ ଭାରତ ଉପରେ ନଜର ରଖିବା ପାଇଁ ବ୍ୟବହାର କରାଯାଉଛି ବୋଲି ସୁରକ୍ଷା ଏଜେନ୍ସିମାନେ ସନ୍ଦେହ କରୁଛନ୍ତି। ଚୀନ ନୌସେନା ପାଇଁ ଭାରତ ମହାସାଗରର ଭୂମିକା ଗୁରୁତ୍ୱପୂର୍ଣ୍ଣ ରଖିଆସିଛି। ଏହି ଅଞ୍ଚଳ ଦେଇ ଚୀନର ତୈଳ ଜାହାଜ ଯାଇଥାଏ। କିନ୍ତୁ ଏ ଅଞ୍ଚଳରେ ଭାରତୀୟ ନୌସେନାର ଆଧିପତ୍ୟ ଥିବାରୁ ଚୀନ ଚିନ୍ତାରେ ରହିଛି। ଏଣୁ ଏ ଅଞ୍ଚଳରେ ପ୍ରହାର ପାଇଁ ଚୀନ ବୁଡ଼ାଜାହାଜ ମୁତୟନ କରିବାକୁ ଚାହୁଁଛି। ପରବର୍ତ୍ତୀ ଅପଡେଟ୍, ୟୁପିଆଇ ୟୁଜରମାନଙ୍କୁ ଏନ୍ପିସିଆଇ ଝଟକା, ମନଇଚ୍ଛା କରିପାରିବେ ନାହିଁ ଟ୍ରାଞ୍ଜାକ୍ସନ୍। ୟୁପିଆଇ ୟୁଜରମାନଙ୍କୁ ଝଟକା। ୟୁପିଆଇ ମାଧ୍ୟମରେ ଆଉ ମନଇଚ୍ଛା କାରବାର କରିପାରିବେ ନାହିଁ ଗ୍ରାହକ। ଗୁଗୁଲ ପେ, ଫୋନ୍ପେ, ପେଟିଏମ୍ ଓ ଅନ୍ୟ ୟୁପିଆଇ ଟ୍ରାଞ୍ଜାକ୍ସନର ସୀମା ଧାର୍ଯ୍ୟ କରିଛି ଏନ୍ପିସିଆଇ। ଏଥିରେ ଦିନକୁ ମାତ୍ର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଣଦେଣ କରିପାରିବେ। ଦିନକୁ ଦିନ କ୍ୟାସଲେସ୍ ହେଉଛି ଭାରତ। ୟୁପିଆଇ ମାଧ୍ୟମରେ ବଢୁଛି କାରବାର। ଛୋଟ ଦୋକାନଠାରୁ ଆରମ୍ଭ କରି ହୋଲସେଲର, ରିଟେଲ୍ସ ମାନେ ଗୁଗୁଲ ପେ, ଫୋନ୍ପେ, ପେଟିଏମ୍ ଓ ଅନ୍ୟ ୟୁପିଆଇରେ ନେଣଦେଣ କରୁଛନ୍ତି। ହେଲେ ମନଇଚ୍ଛା କାରବାର ଉପରେ ଏବେ ଲାଗିଛି ରୋକ। ଏଣିକି ୟୁପିଆଇ ମାଧ୍ୟମରେ ମାତ୍ରାଧିକ।
ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ। National Payment Corporation of India ଏହା ଉପରେ ଆଭିମୁଖ୍ୟ ସ୍ପଷ୍ଟ କରିଛି। ଦୈନିକ ନେଣଦେଣ ସୀମା ନିର୍ଦ୍ଧାରଣ କରିଛି ଏନ୍ପିସିଆଇ। ଏନ୍ପିସିଆଇ ଗାଇଡଲାଇନ୍ ମୁତାବକ ଏଣିକି ୟୁପିଆଇ ମାଧ୍ୟମରେ ଗୋଟିଏ ଦିନରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାରବାର କରିପାରିବେ। କ୍ଷୁଦ୍ର ବ୍ୟାଙ୍କ ତଥା କାନାରା ବ୍ୟାଙ୍କରେ ୟୁପିଆଇ ମାଧ୍ୟମରେ 25,000 ଟଙ୍କା କାରବାର ହୋଇପାରିବ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ୟୁପିଆଇ ମାଧ୍ୟମରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଣଦେଣ ହୋଇପାରିବ। ସେହିପରି ଗୋଟିଏ ଦିନରେ 20ଟି ଟ୍ରାଞ୍ଜାକ୍ସନ୍ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଅପଡେଟ୍, ଡୋକଲାମରେ ପୋଲ ସ୍ଥାୟୀ ଜନବସତି ନିର୍ମାଣ କରିଛି ଚୀନ। ଅରୁଣାଚଳ ପ୍ରଦେଶର ତୱାଙ୍ଗରେ ଭାରତ ଚୀନ ସେନା ମଧ୍ୟରେ ସଂଘର୍ଷ ପରେ ପୁଣି ଥରେ ଚୀନ ସହ ସୀମା ବିବାଦ ଚର୍ଚ୍ଚାକୁ ଆସିଯାଇଛି। ତେବେ 2017ରେ ଭାରତ, ଭୁଟାନ ଓ ଚୀନ ତ୍ରିଛକରେ ଥିବା ଡୋକଲାମଠାରେ ହୋଇଥିବା ବିବାଦ ପୁଣି ମୁଣ୍ଡ ଟେକିଛି। ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି ଯେ ଭୁଟାନର ଅଧୀନରେ ଆସୁଥିବା ଡୋକଲାମ ଅଞ୍ଚଳକୁ ଚୀନ ନିଜ କବ୍ଜାକୁ ନେଇଯାଇଛି ଓ ସେଠାରେ ପୋଲ ସ୍ଥାୟୀ ଜନବସତି ସ୍ଥାପନ କରିଛି। ଏ ଅଞ୍ଚଳ ଭୁଟାନର ହୋଇଥିଲେ ବି ସାମରିକ ଦୃଷ୍ଟିକୋଣରୁ ଭାରତ ପାଇଁ ବେଶ ଚିନ୍ତାର କାରଣ ହୋଇଛି। କାରଣ ଚୀନ ସେଠାରେ କେବଳ ଜନବସତି ନୁହେଁ, ସେନାର ବ୍ୟବହାର ପାଇଁ ଟନେଲ, ଭାରିଯାନ ଯାଇପାରୁଥିବା ସଡ଼କ ଓ ହେଲିପ୍ୟାଡ୍ ନିର୍ମାଣ କରିଛି। ପୁଣି ନିଜର ସୁରକ୍ଷା ପାଇଁ ଭୁଟାନ ଭାରତ ଉପରେ ନିର୍ଭରଶୀଳ ହୋଇଥିବା ବେଳେ ଚୀନର ଏହି କାର୍ଯ୍ୟ ଭୁଟାନକୁ ଭୟଭୀତ କରିଛି। କେବଳ ଏତିକି ନୁହେଁ, ଭାରତ ସହ ଘନିଷ୍ଠ ସମ୍ପର୍କ ରଖୁଥିବାରୁ ଭୁଟାନକୁ ଧମକାଉଛି ଚୀନ। ପରବର୍ତ୍ତୀ ଅପଡେଟ୍, ଚାଇନା ସହିତ ବ୍ୟବସାୟ ବନ୍ଦ କରୁ ଭାରତ, କହିଲେ କେଜରିୱାଲ। ଚାଇନା ସହିତ ବାଣିଜ୍ୟ ବନ୍ଦ କରୁ ଭାରତ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ଦାବି କରିଛନ୍ତି। ଅରୁଣାଚଳ ପ୍ରଦେଶର ଏଲ୍ଏସି ନିକଟସ୍ଥ ତୱାଙ୍ଗ ସେକ୍ଟରରେ ଭାରତ ଏବଂ ଚାଇନା ସେନା ସଂଘର୍ଷ ପରେ ପ୍ରତିକ୍ରିୟା ରଖି ଏହା କହିଛନ୍ତି କେଜରିୱାଲ। କେଜରିୱାଲ ଟ୍ୱିଟ୍ କରି କହିଛନ୍ତି, ଆମେ କାହିଁକି ଚାଇନା ସହିତ ଆମର ବ୍ୟବସାୟ କାରବାର ବନ୍ଦ କରୁନାହୁଁ? ଚାଇନାରୁ ଆମଦାନୀ ହେଉଥିବା ଅଧିକାଂଶ ସାମଗ୍ରୀ ଭାରତରେ ନିର୍ମାଣ କରାଯାଉଛି। ଆମଦାନୀ ବନ୍ଦ କରିଦେଲେ ଚାଇନା ଏକ ଶିକ୍ଷା ପାଇବ ଏବଂ ଭାରତ ରୋଜଗାର ପାଇବ। ସୋମବାର ତୱାଙ୍ଗରେ ହୋଇଥିବା ସଂଘର୍ଷକୁ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଥିଲେ ଯେ ଆମର ସୈନିକମାନେ ଦେଶର ଗର୍ବ, ମୁଁ ତାଙ୍କର ସାହସିକତାକୁ ସଲାମ କରୁଛି। ଏଲ୍ଏସିରେ ଭାରତ, ଜାପାନ ଓ ଚୀନ ସୈନ୍ୟ ମୁହାଁମୁହିଁ ହେବା ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଲୋକସଭାରେ ବିବୃତ୍ତି ରଖିଛନ୍ତି। ସେ ତାଙ୍କ ବିବୃତ୍ତିରେ କହିଛନ୍ତି, ଗତ 9 ତାରିଖରେ ଚୀନ ସେନା ବେଆଇନ ଭାବରେ ଭାରତ ସୀମାରେ ଅନୁପ୍ରବେଶ ଉଦ୍ୟମ କରିଥିଲା। ଚୀନର ସୈନିକମାନେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ପରିବର୍ତ୍ତନ ଉଦ୍ଦେଶ୍ୟରେ ଆସିଥିଲେ ଏବଂ ଏଲ୍ଏସିରେ ଥିବା ସ୍ଥିତାବସ୍ଥାକୁ ଏକତରଫା ବଦଳାଇବାକୁ ଚେଷ୍ଟା କରାଯାଇଥିଲା। ପରବର୍ତ୍ତୀ ଅପଡେଟ୍, ଚୀନର 31ଟି କମ୍ପାନୀକୁ କଳାତାଲିକାଭୁକ୍ତ କଲା ଆମେରିକା। ଆମେରିକାର ବାଣିଜ୍ୟ ବିଭାଗ ଚୀନର 31ଟି କମ୍ପାନୀକୁ କଳାତାଲିକାଭୁକ୍ତ କରିଛି। ଆମେରିକାର କମ୍ପାନୀମାନେ ତାଙ୍କର ଆବଶ୍ୟକୀୟ ସାମଗ୍ରୀ କିଣିପାରିବେ ନାହିଁ। ଏହା ଚୀନ ଏବଂ ଆମେରିକାର ସମ୍ପର୍କକୁ ଆହୁରି ତିକ୍ତ କରିଛି। ଚୀନରେ ମେମୋରି ଚିପ୍ ସେମି କଣ୍ଡକ୍ଟର ପ୍ରସ୍ତୁତ କରୁଥିବା ୟାଙ୍ଗତଜ୍ ମେମୋରି କମ୍ପାନୀକୁ ମଧ୍ୟ କଳାତାଲିକାଭୁକ୍ତ କରାଯାଇଛି। ଚୀନର ସେନାକୁ ଏହି କମ୍ପାନୀମାନେ ସହଯୋଗ କରୁଥିବା ଅଭିଯୋଗ ଥିଲା, ମାତ୍ର ଏହି କଥା ପ୍ରମାଣିତ ହୋଇପାରିନାହିଁ। ଏହା ସତ୍ତ୍ୱେ ବି ଆମେରିକାର ବାଣିଜ୍ୟ ବିଭାଗ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଚୀନ ବିଶ୍ୱରେ ଅସ୍ଥିରତା ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି। ଏହାକୁ ରୋକିବା ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଇଥିବା ଆମେରିକା ପକ୍ଷରୁ କୁହାଯାଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।